ହାଇ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳି ମୁଁ ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଦେନ୍ ଭଲରେ ବି ରୁହନ୍ତୁ। ଆଉ most welcome back to my YouTube channel Puja Vlogs। ନା ଆପଣମାନେ ତ ଜାଣିଥିଲେ, ମୋର ଏଇଟା ଗୋଟେ ଛୋଟ ଚ୍ୟାନେଲ୍ ଥିଲା, ବଟ୍ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଧୀରେ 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 ବଡ଼ ଚ୍ୟାନେଲ୍ ହେବାରେ ଲାଗିଛି। ତ ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରିବି, ସେ ଆପଣଙ୍କୁ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ହାପି ହାପି ରଖନ୍ତୁ। ଓକେ, ଦେନ୍ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଚାନ୍ଦପୁର। ଚାନ୍ଦପୁର ଆମର ଲବକୁଶ ବହି ପ୍ଲେ ହେଉଛି। ଦେନ୍ ଏବେ କେଉଁ ସିନ୍ ଚାଲିଛି? ଅଶ୍ୱମେଧ ଯଜ୍ଞ ସିନ୍ ସରିକି ଲବକୁଶ ଏଣ୍ଟ୍ରି କଲେ। ଓକେ, ଦେନ୍ ଚାଲନ୍ତୁ ଏବେ ମୋ ପିଲାମାନଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ଦେଖିବା। Let's go. ଦେଖନ୍ତୁ, ଆମର ମିଲୁ ଭାଇ ପଟେ ଲୁଚିକି ଚାହୁଁଛନ୍ତି ଆଉ ସେ କ'ଣ କହିବେ, ଚାଲ ଶୁଣିବା।
ଆମେ ତ ଗୋଟେ ଛୋଟ କଳାକାର, କ'ଣ ବେଶୀ କିଛି ମୁଁ କହିବିନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ପୂଜାନିକ ଚ୍ୟାନେଲ।
ଦେଖନ୍ତୁ, ମାଇ ଫେଭରାଇଟ୍ ରୋମୁ ଭାଇ। ଦେଖନ୍ତୁ, ସେ ଷ୍ଟେଜରେ ରହିବା ଲୋକ ଏଠି ଆସିକି କ'ଣ କରୁଛନ୍ତି, ଟିକେ ଡିଟେଲ୍ସଟା ବୁଝିଦେବା।
ଜୟ ଜଗନ୍ନାଥ, ଜୟ ଯାତ୍ରା ଭବାନୀ। ଆଉ ଲବକୁଶ ବହି ଆଜି ନିକଟସ୍ଥ ଆମର ରଣପୁର ନିକଟସ୍ଥ ରାଇପଡ଼ା ଗ୍ରାମରେ ହେଉଛି। ଇଏ ବର୍ତ୍ତମାନ ଲବକୁଶଙ୍କର ଯୁଦ୍ଧ ସିନ୍ ପଡ଼ିଛି, ତେଣୁକରି ଟିକେ ରିଲାକ୍ସେସନ୍ ପାଇଁ ମୁଁ ପଳେଇ ଆସିଛି ମଞ୍ଚକୁ। ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗୁଛି ଆପଣମାନଙ୍କ କଥା ଭାବିଲେ। ନିହାତି ପକ୍ଷେ ଆପଣମାନେ ସୁସ୍ଥ ରୁହନ୍ତୁ, ଏହା ଚାହିଁବି। ଜଗତଜନନୀ ମା ଭବାନୀଙ୍କ ପାଖରେ ଏହା କରୁଣା କରନ୍ତୁ ଯେ ଆପଣମାନେ ଭଲରେ ରୁହନ୍ତୁ। ଆମ ପାର୍ଟିକୁ ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଝିଅର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାର ସାହସକୁ ବଢ଼ାନ୍ତୁ ଏବଂ ଦ୍ୱିଗୁଣିତ କରନ୍ତୁ, ଯେମିତି ସେ ଆପଣଙ୍କ ପାଇଁ ନୂଆ ନୂଆ ଚ୍ୟାନେଲ ସହିତ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ସବୁ ବନେଇବ। ରହୁଛି, ଜୟ ଜଗନ୍ନାଥ।
ସେପଟେ ଗୋଟେ ପଛରେ ଦେଖନ୍ତୁ।
ହାଏ। ମାହଲ ମାଣ୍ଡା।
ଦେଖନ୍ତୁ, ମାଇ ଫେଭରାଇଟ୍ ଦିଲୀପ ସାର୍ ଆଜି ବି ଆମ ପାଟିରେ ଆସିଛନ୍ତି। ତାଙ୍କ ଯାଦୁର କମଲ ସେ ପୁରା ଏମିତି ଦେଖାଉଛନ୍ତି। ଚାଲନ୍ତୁ, ସାର୍ କ'ଣ କହୁଛନ୍ତି ଶୁଣିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ରାଇପଡ଼ା ଗ୍ରାମକୁ ନାଚ କରିବା ପାଇଁ। ଆଜି ମାହୋଲ ବହୁତ ବଢ଼ିଆ ଅଛି ଆଉ ଦର୍ଶକଙ୍କର ଭିଡ଼ ମଧ୍ୟ ବହୁତ ଭଲ ଅଛି। ଆଉ ପିଲାମାନେ ଆଜି ପୁରା ଦମଦାର ଅଭିନୟ କରୁଛନ୍ତି। ଆଉ ପ୍ରଭୁ ରାମଙ୍କର ତ ଗୁଣଗାଥା ବର୍ତ୍ତମାନ ଗାନ କରାହେଉଛି। ଯଦି ସଂସାର ମଧ୍ୟରେ ଯଦି ପ୍ରଭୁ ରାମଙ୍କର ଗୁଣଗାନ ନ କରିବା, ତାହେଲେ କୌଣସି ମୋକ୍ଷ ନାହିଁ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନେ ସେ ରାମ ନାମକୁ ଗାନ କରନ୍ତୁ। ଆଉ ମୋ କୁନି ଝିଅ ପୂଜାର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you sir. ଆଉ ଏଠି ଦେଖନ୍ତୁ, ଆମର ହାପ ଭାଇ ବର୍ତ୍ତମାନ ପେଣ୍ଟିଂ ଖୋଲିକି ଆରାମସେ ରିଲାକ୍ସର ସହ ଶୋଇପଡ଼ିଛନ୍ତି ଭାବୁଛନ୍ତି।
ଶୋଇନି।
ଆଉ କ'ଣ କରୁଛୁ?
ଏ ମୋବାଇଲ ଦେଖୁଥିଲି।
ଦେଖନ୍ତୁ, ମୁଁ କୋଉଠି ବସିଛି, ତାରି ପେଟ ଉପରେ ବସିଛି ଯେ। ଓହୋ, ଆକ୍ଚୁଆଲି ମୁଁ ତାଠୁ ଦେଖନ୍ତୁ, ମୁଁ ତାଠୁ ପ୍ରତିଶୋଧ ନଉଛି। ମତେ ହଁ ଇନ୍ଦ୍ରଜିତ ବହିରେ ମତେ ଯେତିକି ଗୋଇଠା ମାରୁଛି, ମୁଁ ଏବେ ସୁଝେଇବି।
ମରିଗଲି, ପେଟ ଫାଟିଗଲା। ମରିଗଲି ପୂଜା, ପେଟ ଫାଟିଗଲା।
ମରିଯା।
ଥଣ୍ଡା ଦିଏ କାଟି।
ହାପ ଭାଇ ମରିଯିବେ, ତାଙ୍କ ଦଶକୁ ଆସିବେ, ଇନଭାଇଟ୍ ରହିଲା। ଦେଖନ୍ତୁ, ସେଠି ରୋମୁ ଭାଇ ଆସିକି ହାଲିଆ ହେଇକି ଶୋଇ ପଇଲେଣି। ଆମ ଅଜୁ ବେଟା ବସିକି ତାଙ୍କୁ ଟିକେ ଏମିତି ମସାଜ କରିଦଉଛନ୍ତି, I mean ଯୋଉ ଘଷନ୍ତି, ଘଷୁଛନ୍ତି। ଆଉ ଏଠି ତ ବାଦଲ ଭାଇ ଆମର ରାତି ଅନିଦ୍ରା ନ ହେଇକି ବି ଶୋଇପଡ଼ିଛନ୍ତି, ରାତି ଅନିଦ୍ରା ହେଇଛନ୍ତି। ହଁ ପରେ ବାଦଲ ଭାଇ ଉଠି ପଇଲେ କି କ'ଣ ଗୋଟେ କହିବେ ବୋଲି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ଅଗଣିତ ଦର୍ଶକ ଭଗବାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ଆଜି ଯାତ୍ରା କରୁଛୁ ଚାନ୍ଦପୁର
ଦୟାକରି ପୂଜା ମା ହାଡ଼ ମୁହଁ ଲୁଚେଇକି ହସନ୍ତୁନି।
ଆଜି ଆମ ଲବକୁଶ ବହି ଆଜି ଆମର
ଦେଖନ୍ତୁ, ସେ ଚୋର କେମିତି ହଉଛି।
ପରିବେଷଣ କରୁଛୁ। ଦର୍ଶକ ମାଲ ଭଲ ଅଛି, ଆଜି ବି ଯାତ୍ରା ବି ଭଲ ହେଉଛି। ପୂଜା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କର୍ତ୍ତା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ। ହଁ।
ଏଇଟା କିଏ ଟିକେ କହିଲେ? ଏଇଟା କିଏ ଟିକେ କହିଲେ? ହଁ, ସେ ପେଣ୍ଟ ପିନ୍ଧିଛନ୍ତି, ଦେଖନ୍ତୁ। ସେ ପ୍ୟାଣ୍ଟ ପିନ୍ଧି ସାରିଲେ ଦେନ୍ କହିବ। ହସଟାକୁ ଦେଖନ୍ତୁ। 2 ଟଙ୍କାକୁ ବାଡ଼ିଆ ବାଡ଼ି, 4 ଟଙ୍କାକୁ ମହଙ୍ଗା, 3 ଟଙ୍କାକୁ ଶସ୍ତା।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁମାନେ।
ନମସ୍କାର।
ମୁଁ ହେଉଛି ଯାତ୍ରା ଭବାନୀର ଗୋଟେ ଛୋଟ କଳାକାର ଶିଳ୍ପୀ। ଆଜି ଆମର ବହି ଲବକୁଶ ଜନ୍ମ ଚାଲିଥିଲା ଆଉ ବର୍ତ୍ତମାନ ଅଶ୍ୱମେଧ ସିନ୍ ଚାଲିଛି, ଆଉ ଟିକେ ପରେ ବହି ଏଣ୍ଡ ହବ ଆଉ।
ପେଣ୍ଟିଂରେ ସେ କେତେ ସୁନ୍ଦର ଦେଖାଯାଉଛି। ଏମିତି ସେ କହିବ ଗୋଟେ ପୁତନା ଠିଆ ହେଇଛି। ଇସ୍।
ମଜାକ କରିଥିଲି, don't serious. ମୁଁ ସେମିତି ତା ସାଙ୍ଗେ ସବୁବେଳେ ମଜାକରେ ଲାଗେ ଛୋଟ ଛୋଟ କଥାକୁ ନେଇକି। ଦେନ୍ ସେ ପଳେଇଲା। ତାକୁ ଏମିତି ହସେଇ ଦେଲି, ସେ ସିଆଡ଼େ ପଳଉଛି। ଏବେ ଆମ ଲବକୁଶ ଦୁଇଟା ହିରୋ ଯାଇଛନ୍ତି ଆମର ଷ୍ଟେଜ୍କୁ। ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ୱେଟ୍ରେ ଥାଆନ୍ତୁ। ଦେଖନ୍ତୁ, ମିଆଉଁ ଆସିକି ମୋରି ପାଖରେ ଶୋଇଛି। ଦେଖନ୍ତୁ, ସେ ମୋତେ କେତେ ସୁନ୍ଦର ଭାବରେ ଉଣ୍ଡିଛି। ମିଆଉଁ ମିଆଉଁ, ଏ ମିଆଉଁ। ଆଉ ଜଣକୁ ଦେଖିବେ? ଆଉ ଜଣକୁ ଦେଖିବେ? ଦେଖିବେ? ସତରେ ଦେଖିବେ? ମିଆଉଁ। ତାଙ୍କ ଘରେ ଗୋଟେ ମିଆଉଁ ରହୁଛି। ଦେନ୍ ମୁଁ ତାକୁ ଛାଡ଼ୁନି। ମୁଁ ଭାବୁଛି କି ମୁଁ ମୋ ସାଙ୍ଗରେ ୟାକୁ ଘରକୁ ନେଇଯିବି। ଇଏ କେତେ ଦେଖୁନାହାନ୍ତି, ମିଆଉଁ ମିଆଉଁ ହେଉଛି କେମିତି। ମିଆଉଁ। ସେ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ସେ କୁଆଡ଼େ ଚଢ଼ୁଛି ଦେଖନ୍ତୁ। ମିଆଉଁ ମିଆଉଁ, ଏ ମିଆଉଁ। ଦେଖନ୍ତୁ, ଡେଇଁ ପଡ଼ିଲା। ଦେଖନ୍ତୁ, ମିଆଉଁ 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 ମିଆଉଁ। ଦେଖିଲେ ସେ କେମିତି ମିଆଉଁ ବୋବେଇଲା? ମିଆଉଁ ପଳେଇ।